କମୁଛି ବନ୍ୟା ପାଣି, ହେଲେ କମିନି ଦୁର୍ଦ୍ଦଶା। ବନ୍ଧ ଉପରେ ଏବେ ବି ଆଶ୍ରୟ ନେଇଛନ୍ତି ଜଗତସିଂହପୁର ଜିଲ୍ଲାର ବନ୍ୟା ବିପନ୍ନ। ପିଲାଛୁଆ, ଗୃହପାଳିତ ପଶୁଙ୍କ ସହିତ ଦିନ ଆଉ ରାତି କଟୁଛି। ଆଉ ସେପଟେ ନଦୀର ବନ୍ୟା ପାଣିରେ ଯାଜପୁର ଜିଲ୍ଲାର ରସୁଲପୁର ସମେତ 5ଟି ବ୍ଲକରେ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ ହୋଇଥିବା ପନିପରିବା ଚାଷ। ଆଉ ପୁରୀ ଜିଲ୍ଲା କଣାସରେ ମଧ୍ୟ ସମଦଶା। ପାଣିରେ ବୁଡ଼ି ରହି ପଚି ନଷ୍ଟ ହେଉଛି ପନିପରିବା।
କମୁଛି ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ଏବେ ବି ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳରେ ଜମି ରହିଛି ପାଣି। ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ବହୁ ଗାଁ ପାଣି ଘେରରେ ରହିଛି। ଲୋକେ ଘର ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। 4 ଦିନ ଧରି ପଲିଥିନ୍ ତଳେ ପିଲାଛୁଆ ଓ ଗୃହପାଳିତ ପଶୁଙ୍କ ସହ ରହୁଛନ୍ତି ଲୋକେ। କିଛି ଅଞ୍ଚଳରେ ପାଣି କମିବା ପରେ ଲୋକେ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଅନେକଙ୍କ ଘରର କାନ୍ଥ ପଡ଼ିଯାଇଥିବା ବେଳେ ଘରେ ଜମି ରହିଛି ପଟୁ।
ଆମେ ହେଇଗଲୁଣି 4 ଦିନ ହେଲା ଏଇ ରହିଲୁଣି। ଆଉ ଯଦିଓ ପାଣି ବି ଶୁଖି ଯାଇଛି, ସେ ତ ଘରେ ପଶି ହେଉନାହିଁ। ଘରେ ପଶିଲା ବେଳକୁ ତ ଗୋଡ଼ ଗଳି ପଡ଼ୁଛି। ତାପରେ ଏମିତି ଜିନିଷପଟା ରଖିଛୁ ବାହାରେ, ଏଇ ନାଳବନ୍ଧ ଉପରେ ଅଛୁ। ଆଉ ଏଇଭଳିଆ ଅସୁବିଧାରେ ତାପରେ ମଝିରେ ମଝିରେ ତୁଆକୁ ତୁଆ ବେଳେ ବେଳେ ବର୍ଷା ହେଉଛି। ଏଇ ଛିଣ୍ଡା ଜରି ପାଲରେ ଏମିତି ପଡ଼ିକି ରହିଛୁ। ଆଉ
ଘରେ 4 ଦିନ ଆସି ବନ୍ଧରେ ପଡ଼ିଲୁ। ଘରେ ପାଣି ଅବସ୍ଥା ଖରାପ, ପାଣି ପଇସା ଘରେ ରହିପାରୁନି। ଏଠି ଗୋରୁ ଗାଈ ରଖିଛୁ, ଦାନା ଗଣ୍ଡା ମିଳୁନି ନା ଜରି ମିଳୁନି। କାଲି ବର୍ଷା ହେଲା ତ ଜରି ତଳେ ଯୋଉ କୁଣ୍ଡ ଦେଇକି ଥୋଇକି ରହିଲୁ, ତାର କିଛି ମିଳୁନି। ବକ୍ତେ ଲେଖା କଣ ଖାଉଥିଲେ ସ୍କୁଲରେ, ଆଉ ଦେଲେନି, ସେତିକି ବନ୍ଦ କରିଦେଲେ। ତେଣୁ ଆମେ ଏମିତି ଅସୁବିଧାରେ ବହୁତ ଅଛୁ। ଆଉ
ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ତେଣୁ ଏମାନଙ୍କର ବର୍ତ୍ତମାନ ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଖାଦ୍ୟପେୟ ଯାହା ମିଳୁଛି ସେତିକିରେ ରହିଛନ୍ତି ଏବଂ ଆଜିକି 4 ଦିନ ହେଲାଣି ଏଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଯେହେତୁ ପୁଣି ହୀରାକୁଦରେ ଆହୁରି ଗେଟ୍ ଖୋଲିବାର ଅଛି, ତେଣୁ ଏହାକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି।
ବୈତରଣୀ ପାଣିରେ ଯାଜପୁର ବେହାଲ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଉଜୁଡ଼ି ଯାଇଛି ଧାନ ଓ ପନିପରିବା ଫସଲ। ରସୁଲପୁର, ଦଶରଥପୁର, କୋରେଇ, ଯାଜପୁର ସଦର, ବିଞ୍ଝାରପୁର ବ୍ଲକର ଶହ ଶହ ଏକର ଚାଷ ଜମିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣିରେ ପଚି ସଢ଼ି ଯାଇଛି ଜହ୍ନି, କଲରା, ପୋଟଳ, କାକୁଡ଼ି, ଭେଣ୍ଡି, ବାଇଗଣ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି ରସୁଲପୁର ବ୍ଲକ।
ଲଗେଇଥିଲି ପୋଟଳ ଲଗେଇଥିଲି, ଭେଣ୍ଡି ଲଗେଇଥିଲି, କାକୁଡ଼ି ଲଗେଇଥିଲି, କଲରା ଲଗେଇଥିଲି। କିନ୍ତୁ ଗାଁରୁ 20,000 ଲୋନ୍ ଆଣିକି ଲଗେଇଥିଲି, ଗାଉଁଲି ସୁଧିଆ ଆଣିକି। କିନ୍ତୁ ଆମେ ତ ବ୍ୟାଙ୍କ ଫ୍ୟାଙ୍କ ସୁଧ ନାହିଁ ଆମର, ବ୍ୟାଙ୍କରେ ଲୋନ୍ ଆଣିନୁ। ଆଉ କିନ୍ତୁ ଏଇ କିଛି ପଇସା ଧରିଥାନ୍ତୁ, ଏଇ ରେଟ୍ ଥିଲା ବୋଲି ପରିବା ଆଶା କରିଥିଲୁ, କିଛି ପଇସା ଧରିକି ଏବଂ ସୁଝିଥାନ୍ତୁ ଆଉ କିଛି ଚଳିଥାନ୍ତୁ।
ଯଦି ଏ ବନ୍ୟା ହଠାତ୍ ଆସିକି ସବୁ ପଶିକି ଫସଲ ଯେମିତିଆ ରେଟ୍ ବର୍ତ୍ତମାନ ପନିପରିବାର, ଆମେ ବିକିକି କିଛି ସୁଝିଥାନ୍ତୁ। ସିଏ ତ ବନ୍ୟା ଆସିକି ସବୁ ନଷ୍ଟ କରିଦେଲା। ଆଉ କ'ଣ କରିବୁ? ଆମ ମୁଣ୍ଡରେ ହାତ ଦେଇକି ବସିଛୁ, କେମିତି ଲୋନ୍ ସୁଝିମୁ, କ'ଣ କରିମୁ, ଆଉ ପିଲା ଛୁଆ କ'ଣ ଖାଇବେ?
ଏବେ ସରକାରୀ ସହାୟତା ଯଦି ଲୋକମାନଙ୍କୁ ମିଳିପାରିବ, ତାହେଲେ ଅନ୍ତତଃ ପକ୍ଷେ ସେମାନେ ପୁଣି ପୂର୍ବ ସ୍ଥିତିକି ଫେରିପାରନ୍ତେ। ତେଣୁ ସେଥିପାଇଁ ସେମାନେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି, କ୍ଷୟକ୍ଷତି ଆକଳନ କରି ତୁରନ୍ତ କିଭଳି ସେମାନଙ୍କୁ ସହାୟତା ମିଳିପାରିବ।
ପୁରୀ ଜିଲ୍ଲା କଣାସର ବି ସ୍ଥିତି ସଙ୍ଗୀନ। ପାଣି କମିଛି, ହେଲେ କମିନି ଦୁର୍ଦ୍ଦଶା। ଦୟା ରାଜୁଆ ନଦୀର ବନ୍ୟା ପାଣିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଲଙ୍କା, ଜହ୍ନି, ପୋଟଳ, ବାଇଗଣ କିଆରୀରେ ଲହଡ଼ି ମାରୁଛି ପାଣି। ଚାଷ ଜମିରେ ପାଣି ଛାଡ଼ିବାକୁ ଆହୁରି 15 ଦିନ ଲାଗିବ। ପନିପରିବାରୁ ଯାହା ଆୟ ଆଶା ଥିଲା ତାହା ବି ଗଲା। ପରିବାର କିଭଳି ଚଳିବ, ଋଣ କେମିତି ସୁଝିବେ ଚାଷୀ, ସେ ନେଇ ଚିନ୍ତାରେ।
ବାଇଗଣ, ପୋଟଳ, ଭେଣ୍ଡି, କଲରା ଇଏ ସବୁ ଇଏ ନଦୀ ଦାଢ଼ରେ ହୋଇ ଆଉ
କିଛି ମିଳିବ?
ଆଉ କୁହା ହେଲା, ସେ ତା ଫସଲ ଉପରେ ଏଇନା ଅଥଳ ପାଣି, ଆଉ ଆସିବ କୁଆଡ଼େ? ଆଉ ନଷ୍ଟ ହେଇଯାଇଛି ସବୁ। ଆଉ
ଆମର ଏଠି ତ କଲରା, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ ଏଇ ଫସଲ ସବୁ, ଏସବୁ ତ ଏକା ରାତିରେ ବର୍ଷା ହେବା ପରେ ଗୋଟେ ରାତି ଭିତରେ ସବୁ ବୁଡ଼ିଗଲା। ଆଉ ଯେଉଁ ଚାଷୀମାନେ ଯାହା ରଖିଥିଲେ 2 ପଇସା ପାଇଥାନ୍ତେ, ସକାଳୁ ଉଠିଲା ସେ ପାଣି ହେଇ ସବୁ ବୁଡ଼ି ଯାଇଛି ଗହୀର, ଆଉ କିଛି ଆଉ ନାହିଁ, ଆଉ ସବୁ ନଷ୍ଟ ହେଇଗଲା। ଆଉ
ଗୋଟେ ପ୍ରକାର ଜଳସ୍ତର ଯେତେବେଳେ ବୃଦ୍ଧି ପାଇବ, ସେତେ ଏଠି ଯୋଉ ରହିଛି ଚିଲିକାରେ ଯେତେବେଳେ ନଦୀର ଯୋଉ ଜଳସ୍ତର ତା ମଧ୍ୟ ଠିକ ରୂପେ ସଠିକ ରୂପେ ନିଷ୍କାସନ ହେଉନି, ତା ଗୋଟେ ମଧ୍ୟ ଏଇ ଅଞ୍ଚଳ ପାଇଁ ବାଧା ସୃଷ୍ଟି କରୁଛି, ଯାହା ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଲଗାଣ ବର୍ଷା, ନଦୀରେ ବନ୍ୟା ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅନେକ ଲୋକଙ୍କ ଘର ଭାଙ୍ଗିଥିବା ବେଳେ ଫସଲ ଉପରୁ ଆଶା ଛାଡ଼ି ଦେଇଛି ଚାଷୀ। ଜଗତସିଂହପୁରରୁ ସରୋଜ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀ କଣାସରୁ ଦେବାଶିଷ ସିଂରାଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।